ଆଉ ଭାଇ, ଆଜି ଆମେ ମେଘୁଆ ପାଗରେ ଟିକେ କିଛି ଗୋଟେ ମରଜା କହିଲେ ଭିରକୁତିଆ ଲୋକଟା କହିଲେ, ଦେଖନ୍ତୁ ପିଠା କଲାଣି। ଆଉ ଗଣି ଗଣି 5ଟା କରିଛି, ଆମେ 4 ଜଣ ଅଛୁ, 5ଟା ଗଣିଛି। ତ ହେରାକ ଆମକୁ ବି ଦେଇନାହିଁ ଚାଖା ପାଇଁ, ସବୁ ଖାଇ। ଆଉ ଏପଟେ ଆମର ଚୁଟି କାଟାକୁଟି ଚାଲିଛି। କହିବାକୁ ଗଲେ ସେଲୁନ୍ ଯିବା ଅପେକ୍ଷା ଏଇଠି ମୋର ସେଲୁନ୍ ଗୋଟେ ଖୋଲି ଦେଇଛି, କାହିଁକିନା ସେଲୁନ୍ ରେଟ୍ ଯେଉଁ ଭଳିଆ, ମାନେ ସେଲୁନ୍ ଭିତରେ ପଶିଯାଉଛି ନା, ମାନେ ଚୁଟି କାଟି ହେଲା ବେଳକୁ ତମର ଅଧା ଚନ୍ଦା ହେଇଯାଇଥିବ ପଇସା କହିବାକୁ ଗଲେ। ତ ଭାଇମାନେ, ଏବେ କହିବାକୁ ଗଲେ ଆମେ ଉଠିଲୁ କହିବାକୁ ଗଲେ। ଆଉ ଆଜି ରବିବାରଟା କିନ୍ତୁ ଫୁଲ ଫାଇଦା ଉଠାଇଛି, କାରଣ ରବିବାରଟା ରେଷ୍ଟ ନେବା ପାଇଁ ନା, ତ ରେଷ୍ଟ ନେଇଛୁ। ଆଉ ନମସ୍କାର ସାଙ୍ଗମାନେ ଆଉ ମୋ ଭାଇମାନେ, ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ଯେହେତୁ ସୋମବାର ନାହିଁ, ଆଜି ଯେହେତୁ ରବିବାରଟା ନା, ସେଥିପାଇଁ ଟିକେ ଆମେ ଖୁସି, କାହିଁକିନା ରବିବାର ହେଇଗଲା ମିନ୍ସ ଆମର ଟିକେ ମନରେ ଲଡୁ ଫୁଟାଏ। ତ ସେମିତି ହେଉଛି, କାରଣ ସବୁଦିନ କାମ କରି କରି
ସେମାନେ ଦିନ ରାତି ଖଟିଛନ୍ତି।
ବିରକ୍ତ ଲାଗିବ ନା ଯାହାହେଲେ ବି। ତା ଯେହେତୁ ରବିବାରଟା ଟିକେ ଛୁଟି ହେଇଛି, ଆଉ ଗଲା ରବିବାର ଛୁଟି ହେଇଥିଲା, ଆଜି ବି ଛୁଟି ହେଇଛି। ଆଉ ଭାଇ, ରବିବାର ହେଲା ମାନେ ସମସ୍ତଙ୍କର ପୁରା ମନ ଖୁସି, କାହିଁକିନା ଟିକେ ସମସ୍ତେ କିଏ ଚାହୁଁ ତ ରବିବାର ଛୁଟି ହଉ, କାରଣ ଛୁଟି ହେଲା ପରେ ସବୁ ପୁରା କିଏ ପଟ ପଟିଆ ଶୋଇବ ବୋଲି ଭାବିଥିବ, ଆଉ କିଏ ମାନେ ପଳେଇଥିବ ଆଉ ଗୋଟେ ଆଡ଼େ ହେଲା। ତ ସେମିତି ଏକା ଏବେ ବର୍ତ୍ତମାନ ଆମେ ଆଜି ବି ଆମର କିଛି ଗୋଟେ ହବ, କିଛି ଆଇଟମଟେ ହେଲା।
ଚିନିରେ, ଚୁଡ଼ାରେ, ମୁଢ଼ିରେ, ଘିଅରେ, ତେଲରେ, ଚାଉଳରେ, ଡାଲିରେ।
ତ କାଲି କ'ଣ ହେଇଛି ନା, କାଲି ବି ରାତିରେ ବର୍ଷା ହେଲା କହିବାକୁ ଗଲେ। ବର୍ଷା ହେଲା, ତା ମୋର ଅଜାର ମୋର ଆମେ ପଳେଇଥିଲୁ ସେପଟେ ତଳକୁ ହେଲା। ତଳକୁ ଯାଇଛୁ, ସିଡ଼ିରେ ପୁରା ଶୋଇପଡ଼ିଥିଲୁ। ତ ଟିକେ ଶୋଇପଡ଼ିଥିଲୁ ଆମେ କହିବାକୁ ଗଲେ। ତ ମୋର ଅଜା ବୋଇଲା, କାଲି ସକାଳୁ କାମକୁ ଯିବା ବୋଇଲା। ତାପରେ ମୁଁ କହିଲି, ସତରେ ଯିବାକୁ ପଡ଼ିବ ନା କ'ଣ ବୋଲି। ଆଉ ତାପରେ ସକାଳୁ ମୋର ନିଦ ଭାଙ୍ଗିଲା 6ଟା ବେଳକୁ। 6ଟା ବେଳକୁ ନିଦ ଭାଙ୍ଗିଲା ଯେ ତାପରେ ଟାଇମ୍ ଦେଖି ମୋବାଇଲ ଦେଖିଲି, ତ ଟାଇମ୍ ହେଇଛି କେତେଟା, 6:45 ନା କେତେଟା ହେଇଛି। ଆଉ ତାପରେ ମୋର ଯାହା କାମ କଥା କହିବ ବୋଲି ମୁଁ ଟିକେ ପୁରା ଗାଲେଇକି ଶୋଇ ପଡ଼ିଲି ନ ଜାଣିଲା ଭଳିଆ। ତ ମୋର ଯାହା ଥରେ ଉଠିକି କହୁଛି, ନାତିଆ ଉଠେ, ଉପରୁ ଯା ଶୋଇବା ବୋଲୁଥିଲା। ତ ଭାବିଲି ଯେ ନାଇଁ ଭାଇ, କାମ ଫାମ କିଛି ହେବ ନାହିଁ, କାରଣ ତାର କଥା କହି ହେଉନାହିଁ। ଯେହେତୁ ମୋ ରଜା କହିଲେ କାମ କରିବାକୁ ପଡ଼ିବ, କାମ ଯେହେତୁ ସେ ହେଡ଼୍ ମିସ୍ତ୍ରୀ ଅଛି, ତ ସେ ଯଦି କାମ କରିବା ବୋଲେ କାମ କରିବା ପାଇଁ ପଡ଼ୁଛି। ଆଉ ଯଦି ସିଏ ତ ତାକୁ ଯଦି କହିଲେ, ତ ଉପର ଆଡ଼େ କହିଲେ ସେ ଆମକୁ କହୁଛି। ଆଉ ତ କାଲି ସେମିତି କାମ ହେବ କ'ଣ କହୁଥିଲି, ତ ଆଜି କହିବାକୁ ଗଲେ ଛୁଟି ଅଛି। 7ଟାରୁ ଉଠିଲି, ଆଉ ତ ଉପରେ ଆସି ଟିକେ ଗଡ଼ାପଡ଼ା ହେଇଗଲୁ। ତ ନିଦ ବି ନିଦ ଯଦି ଭାଙ୍ଗିଗଲା ବୋଲେ ଆଉ ଶୋଇବା ପାଇଁ ବି ଇଚ୍ଛା ହେଉନି ଆଉ ଥରେ କହିବାକୁ ଗଲେ ସକାଳୁ। ତ ଭାଇ, ଆଜି ଆମର ବି ହେବ। ଗଲା ଥର ଗୋଟେ କି ମାଛ ଆଣିଥିଲେ, ସେଇଟା ମାନେ ଦୁଇ ଦୁଇ ଥର ରବିବାରେ ମାଛ ହେଉଛି, ସମସ୍ତେ ଚାହୁଁଛନ୍ତି ଟିକେ ଅଲଗା ପ୍ରକାର ମାଛ ହେବ। ତ ଆଜି ବି ଦେଖିବା କ'ଣ ମାଛ ଫାଛ ହେଉଛି ନା କ'ଣ। ତ ଦେଖନ୍ତୁ, କାଲି କହିବାକୁ ଗଲେ ବର୍ଷା ହେଇଛି ରାଗ ନା, ତା ପାଣି ଜମିଛି। ଆଉ ଭାଇ, ଆମେ ଚୁଲା ବି ଜଳେଇ ସାରିଲୁଣି। ଆଉ ଆମର ସବୁଦିନେ 6ଟାରୁ ଚୁଲା ଜଳୁଛି ହେଲା ସକାଳୁ। ଆଉ ରବିବାର ହେଇଗଲେ ଟିକେ ଲେଟ୍, କାହିଁକିନା ସମସ୍ତେ ଟିକେ ଲେଟ୍ରେ ଉଠୁଛନ୍ତି। ରବିବାର ଯଦି ଆସିଗଲା, ଶନିବାର ଟିକେ ଅଧିକ ମୋବାଇଲ ଦେଖିବେ, 12ଟା ଘଣ୍ଟେ ପର୍ଯ୍ୟନ୍ତ ମୋବାଇଲ ଦେଖୁଛନ୍ତି ଦେଖୁଛନ୍ତି, ତାପରେ ଶୋଉଛନ୍ତି। ତ ସେଥିପାଇଁ ଲେଟ୍ ହେଇଯାଉଛି। ଆଉ ଉଠୁ ଉଠୁ ବି ଆଉ ସେଦିନ କାମ ଯିବାକୁ ପଡ଼ିବ ନା ରବିବାର ଆଜିଟା, ଆଜି ରବିବାର ଯେହେତୁ କାମକୁ ଯିବା ପାଇଁ ପଡ଼ିବ ନାହିଁ, ତ ସେଥିପାଇଁ ପୁରା ଲେଟ୍ରେ ରୋଷେଇ କରୁଛୁ, ଲେଟ୍ରେ ଖାଉଛୁ। ଆଉ ଖାଇକି କିଏ ଶୋଇବ ଆଉ କିଏ ପଳେଇବ କୁଆଡ଼େ ବୁଲିବାକୁ। ହେ ପାଟି ବି ଲାଗୁନି ତ କିଏ କୁଆଡ଼େ ବୁଲିବା ପାଇଁ ପଳେଇବ, ସେମିତି ହେଇପାରେ।
A few moments later.
ତ ଭାଇ, ବର୍ତ୍ତମାନ ଆଜି ଆମର ସେଥର ଭଳିଆ ଆଜି ବି ସେମ୍ ଟୁ ସେମ୍ ପଦ୍ଧତିରେ ପୁରା ମାଛ ବି ପଳେଇছে ଦେଖ। ତ ଗଲା ଥର ଟିକେ ବଡ଼ ଛୋଟ ମାଛ ଅଣାହେଇଥିଲା, ଛୋଟ ନାହିଁ ଯେ ବଡ଼ ମାଛ ଅଣାହେଇଥିଲା, କିନ୍ତୁ ଅଧିକ ପିସ୍ ହେଇଥିଲା। କିନ୍ତୁ ଏଥର ଟିକେ ବଡ଼ ମାଛଟା ଆଣିଲେ, ତ ଟିକେ କମ୍ ପିସ୍ ପଡ଼ୁଛି, ଦୁଇ ଦୁଇଟା ହେବ ଏଇଥର। ଆଉ ଏପଟେ ଆମର ଚୁଟି କାଟାକୁଟି ଚାଲିଛି। କହିବାକୁ ଗଲେ ସେଲୁନ୍ ଯିବା ଅପେକ୍ଷା ଏଇଠି ମୋର ଅଜା ସେଲୁନ୍ ଗୋଟେ ଖୋଲିଦେଇଛି, କାହିଁକିନା ସେଲୁନ୍ ରେଟ୍ ଯେଉଁ ଭଳିଆ, ମାନେ ସେଲୁନ୍ ଭିତରେ ପଶିଯାଉଛି ନା, ମାନେ ଚୁଟି କାଟି ହେଲା ବେଳକୁ ତୁମର ଅଧା ଚନ୍ଦା ହେଇଯାଇଥିବ ପଇସା କହିବାକୁ ଗଲେ। କାହିଁକିନା ମୁଁ ଥରେ ଯାଇଥିଲି ଭେନ୍ଦି ଏକା। ହଉ, ସାନ ବାଲ୍ଟି ଅଛି ପାଖରେ ଏକା। ମାନେ ସେଲୁନ୍ ଚୁଟି କାଟିବା ପାଇଁ ହେଲେ 150 ଟଙ୍କା ଲେଖା ନେଇଯାଉଛି କହିବାକୁ ଗଲେ ଏଇଠି। ତ ତାଠୁ ବେଟର୍ ହେବ ମୋ ରାଜା ଏଠି ଏମିତି କାଟାର। ଆଉ ଭାବିଥିଲୁ ଏଇ ସୋମବାର ଗୋଟେ ହାଟ ଯେଉଁ ହେଉଛି, ହାଟରୁ ଗୋଟେ କଇଁଚି ଗୋଟେ ନେଇ ଆସୁ, ବଡ଼ କଇଁଚିଟା, ସାନ କଇଁଚି ତ ଅଛି ନା, ଏପଟେ ଗୁଡ଼ ଅଛି ପରା। କିନ୍ତୁ ମନେ ପଡ଼ିଲା ନାହିଁ ଆଉ ପଇସା ବି ହେଲା ନାହିଁ କହିବାକୁ ଗଲେ। ତ କାଲି ଦେଖିବା ଗୋଟେ ଆଣିବାକୁ ପଡ଼ିବ, ନହେଲେ ବି କେତେ ମାନେ ସେଲୁନ୍କୁ ଯିବୁ ଆଉ କାଟିବୁ ବେଳକୁ ଇଏ ଲାଗିଯାଉଛି। ଆଉ ଅଜାର ସବୁ ବାଳ କାଟି ଦେଇଥା ଅଜା।
ଦେଖିଲୁ ବୁଢ଼ା ମନ ପାଉଛନ୍ତି।
ତ ବର୍ତ୍ତମାନ ଏବେ ଛଣାଛଣି ହେବ, ତାପରେ ଆଜି ଖିଆ ହେବ, କାରଣ ସମୟ ବି ହେଇଗଲାଣି ଆଜି ନା। ଆଉ କେହି ବି ଗାଧେଇ ନାହାନ୍ତି କହିଲେ, ଜଣେ ଦୁଇ ଜଣ ଗାଧେଇଛନ୍ତି ଏବେ। ତ ମୁଁ ବି ଗାଧେଇ ନାହାନ୍ତି, ଗାଧେଇ ଯିବା ପାଇଁ ପଡ଼ିବ ପ୍ରଥମେ।
Many hours later.
ତ ଭାଇମାନେ, ଏବେ କହିବାକୁ ଗଲେ ଆମେ ଉଠିଲୁ କହିବାକୁ ଗଲେ। ଆଉ ଆଜି ରବିବାରଟା କିନ୍ତୁ ଫୁଲ ଫାଇଦା ଉଠାଇଛି, କାରଣ ରବିବାରଟା ରେଷ୍ଟ ନେବା ପାଇଁ ନା, ତ ରେଷ୍ଟ ନେଇଛୁ। ଆଉ ସେତେବେଳେ କ'ଣ ହେଇଛି ନା, ଆମେ ମାଛ କରିଥିଲୁ, ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲି ନାହିଁ, କାରଣ ମୁଁ ଗଲାଥର ବି ଦେଖେଇଥିଲି ମାଛ ହେଇଥିଲା, ତ ଏଥର ବି ମାଛ ହେଲା। ଆଉ ଖାଇ ପିଇ ସାରିକି ମାନେ ମୋବାଇଲ ଫିଲ୍ମ ଚାଲିଛି ଆମର। କହିବାକୁ ଗଲେ ଆଜି ଆମ ରୁମ୍ଟା ପୁରା ହଲ୍ ହେଇଯାଇଛି। ସକାଳୁ ମୁଁ ଫିଲ୍ମ ଲଗେଇକି ମାନେ ମୋବାଇଲ ଧରିଛି ଆଉ ଶୋଇପଡ଼ିଲି। ତାପରେ ଉଠିଲା ବେଳକୁ ଆଉ ଗୋଟେ ଫିଲ୍ମ ଲାଗିଛି। ଦେଖନ୍ତୁ, ଏପଟେ ସବୁ ଦେଖୁଛନ୍ତି। ତ ସେଟା ଖଣ୍ଡିଆ ଫିଲ୍ମଟା, କାଇଁ ଛୋଟ ଛୋଟ ଭିଡ଼ିଓ ଦେଖୁଛନ୍ତି। ତ ଆଉ ଉଠିଲା ବେଳକୁ ଦେଖନ୍ତୁ, କହିବାକୁ ଗଲେ ମେଘୁଆ କରିଛି ଆଉ ଖରାବେଳଟାରେ ବର୍ଷା ବି ପକେଇଥିଲାଣି। ବର୍ଷା ହେବ କ'ଣ ଗଲା ବେଳକୁ ବର୍ଷା ହେଲା ନାହିଁ, ଯାହା ହେଉଛି। ଆଉ ଭାଇ, କହିବାକୁ ଗଲେ ଏବେ ସମସ୍ତେ ଆମ ରୁମ୍ରେ ଏକା ଅଛୁ, କାରଣ ଆଜି ବି ପଇସା ଆମର ଠିକ୍ସେ, ଆଜି ବି ଆମର କହିବାକୁ ଗଲେ ପଇସା ମିଳିନାହିଁ, ତ ସେଥିପାଇଁ ପିଲାର ସବୁ ରୁମ୍ରେ ସମସ୍ତେ ଅଛନ୍ତି। ଆଉ ପଇସା ନ ମିଳିଲେ ମାନେ କୁଆଡ଼େ ଯିବେ? ନହେଲେ ବି ଆମର ରୁମ୍କୁ ମାର୍କେଟକୁ ଖାଲି 15 ଥର ଯାଉଥିବେ ଆସୁଥିବେ। କିନ୍ତୁ ଆଜି ସେମିତି ମାନେ ପଇସା ବି ଠିକ୍ ସମୟରେ ମିଳିନାହିଁ, ତାହେଲେ ତ ସମସ୍ତେ ଅଛୁ। ଆଉ ମେଘୁଆ କରିଛି, ଆଉ ସନ୍ଧ୍ୟାବେଳକୁ କ'ଣ ହେବ କ'ଣ ନାହିଁ ଏଇଟା ଠିକ୍ ନାହିଁ, କାରଣ ଯଦି ପଇସା ପତ୍ର ଆଜି ଛାଡ଼ିଲେ ବୋଲେ ତ ସନ୍ଧ୍ୟାବେଳକୁ ଚିକେନଟା ହେବ। ଆମର ତ ମାନେ ରବିବାର ହେଲା ମିନ୍ସ ଦିଉଳି ଆମିଷ। ସକାଳୁ ମାଛ ହେଇଥିଲା, ଏବେ ଆଉ ଥରେ ଚିକେନ୍ ହେବ। କିନ୍ତୁ ଯଦି ପଇସା ନ ମିଳିଲା ତ ସେମିତି କ'ଣ ଟିକେ କରିବା ପାଇଁ ପଡ଼ିବ, ସାଧା ଆଇଟମ୍। ଆଉ ଯେମିତିରେ ଗଲା ଥର ତ ମାନେ ପନିପରିବା ବି କିଛି ନାହିଁ କହିବାକୁ ଗଲେ। ଆଉ ଭାଇ, ଆପଣମାନେ ଦେଖିପାରୁଥିବେ ଚାରିପଟେ। ଆଉ କହିବାକୁ ଗଲେ ମୋର ବି ମନ ଦୁଃଖ ଅଛି, କାହିଁକିନା ମୁଁ ଜାଣିପାରୁନି, ଥରେ ଥରେ ମନ ଥରେ ଥରେ ଉଦାସ ହେଇଯାଉଛି, ସେଥିପାଇଁ ଭିଡ଼ିଓ ବି ମାନେ କରିବା ପାଇଁ ବି ଥରେ ଥରେ ମାନେ ଇଏ ଲାଗୁଛି, ମାନ୍ଦା ଲାଗୁଛି ହେଲା। ତ ସେଥିପାଇଁ ଭିଡ଼ିଓ ବି ବନେଇ ହେଉନାହିଁ। ଆଉ ଭାଇ, କାମକୁ ଗଲା ମିନ୍ସ ତ ମୁଁ ଆପଣଙ୍କୁ କହିଛି ବାର ମାନେ ପ୍ରତିଦିନ ଯଦି କାମକୁ ଯିବି ବୋଲେ ବି କାମରେ ଆଉ କିଛି ଦେଖେଇ ବି ହେଉନାହିଁ। ଚେଷ୍ଟା କରୁଛି, କିନ୍ତୁ ଚେଷ୍ଟା କରୁଛି ଯେ ଦେଖେଇବି ବୋଲି କିଛି, କିନ୍ତୁ ଦେଖେଇ ପାରୁନାହିଁ, କାରଣ କାମ ସମୟରେ କାମ କରିବୁ ନା ଭିଡ଼ିଓ କରୁ, ସେମିତି କିଛି ହେଇପାରୁନାହିଁ। ହେଲେ ଭିଡ଼ିଓ କଲେ କାମ ବନ୍ଦ ହେଇଯିବ, ଆଉ କାମ ବନ୍ଦ ହେଇଗଲେ ଯାହାହେଲେ ପାଟି କରିନି, ସେଥିପାଇଁ ମୁଁ କିଛି କରୁନାହିଁ ହେଲେ। ଆଉ ଏବେ ତ ମେଘୁଆ କରୁଛି, ରାତି ବର୍ଷା ଆସିପାରେ, କାରଣ ପାଗ ବି ସେଭଳିଆ ହେଇଛି ଏବେ। ଆଉ କ'ଣ ଦେଖିପାରୁଥିବେ ଆପଣମାନେ ଚାରିପଟେ। ଆଉ ଭାଇ, ଆପଣମାନେ ତ ଜାଣିଥିବେ ଏଇ ତାମିଲନାଡ଼ୁରେ ବେଶୀ ସବୁଆଡ଼େ ନଡ଼ିଆ ଗଛ ହିଁ ନଡ଼ିଆ ଗଛ। ଦେଖନ୍ତୁ, ସବୁଆଡ଼େ କେବଳ ନଡ଼ିଆ ଗଛ। ଆଉ ଏମିତି ନଡ଼ିଆ ଗଛ ଅଧିକ ବୋଲି ଗୋଟେ ଦିନ ଆମେ ଯାଇଥିଲୁ ବୁଲିବା ପାଇଁ, ତ ମୁଁ ଭାବିଲି ଯେ ନାଇଁ, ମାର୍କେଟ ମାନେ ନଡ଼ିଆ ଗଛ ଯେହେତୁ ଏତେ ଅଛି ତ ରେଟ୍ ଫେଟ୍ କମ୍ ହୋଇଥିବ। ଗୋଟେ ପଇଡ଼ ପାଣି ପିଇବା ଗଲା ବେଳକୁ କହିବାକୁ ଗଲେ ଗୋଟେ ପଇଡ଼ କେତେ ଟଙ୍କା, 30 ଟଙ୍କା ନା 40 ଟଙ୍କା ଏମିତି କହିଲା, ତ ପିଇଲୁ ନାହିଁ। ଆମ ପଟେ ବି ତ ସେମିତିଆ ରେଟ୍ ଅଛି, ନଡ଼ିଆ ଗଛ ଏତେ ନାହିଁ, କିନ୍ତୁ ରେଟ୍ ବି ମାନେ ସେତିକି ଭିତରେ ଏକା 20-30 ଟଙ୍କାରେ ନଡ଼ିଆ ହେଇଯାଉଛି। କିନ୍ତୁ ଏଠି ବି ଏତେ ଗଛ ଥାଇକି ବି ମାନେ କମ୍ ରେଟ୍ ହେଇଥିବା ବେଳକୁ ମାନେ ସେତିକି ଏକା ରେଟ୍, ତ ସେଥିପାଇଁ ପିଇଲୁ ନାହିଁ ହେଲେ। ଆଉ ଭାଇ, ଆପଣମାନେ ଦେଖିଥିବେ ଏଇଠି ଗୋଟେ ଖେଳ ପଡ଼ିଆ ବି ଅଛି ହେଲା, ଏଇ ପାଖରେ ଆମ ରୁମ୍ଠୁ କିଛି ଦୂର ମଧ୍ୟରେ। ଆଉ ସେଠି ଖେଳ ହେଉଛି ଆଉ ଡ୍ୟାନ୍ସ ଫ୍ୟାନ୍ସ ବି ସନ୍ଧ୍ୟାବେଳେ ଶିଖାଉଛନ୍ତି। ମୁଁ ଗୋଟେ ଦିନ ଦେଖେଇଥିଲି ନା ଆପଣମାନଙ୍କୁ, ଦେଖିଥିବେ।
ମାନେ ଭିଡ଼ିଓଟା କରିଥିଲି କିନ୍ତୁ ଦେଖିଛି ନା ସେଇଟା ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଏଇଟା ହେଉଛି ହେଲା। ମାନେ ସବୁବେଳେ ନାଚ ଫାଚ ମାନେ ଶିଖା ହେଉଛି ଏଇଟା, ଆଉ ଖେଳ ଖେଳ ହେଉଛି। ଆଉ ଭାଇ, ଏବେ ତ କହିଲେ ପାଗଟା ଦେଖନ୍ତୁ, ମେଘୁଆ କରୁଛି। ଆଜି ପଇସା ଯଦି ଛାଡ଼ିଲେ ତବେ ଚିକେନ୍ ହେଇଯିବ, ଯଦି ନ ଛାଡ଼ିଲେ କ'ଣ କରିବୁ, ସେମିତି ଆଉ ଶୋଇବୁ। ଆଉ ଆଜି ଶଳା ଆଉ ଆଜି କହିବାକୁ ଗଲେ ଦିନ ସାରା ଶୋଇ ଶୋଇ ବିରକ୍ତ ଲାଗିଲାଣି। ହଁ, ଦେଖନ୍ତୁ, ଟିକେ ଫିଲ୍ମ ଲାଗିଛି କହିବାକୁ ଗଲେ। ଆଉ ଆମର କହିବାକୁ ଗଲେ ସକାଳୁ ଗାଧେଇ ବି ନଥିଲା, ଆମର ଅଜା ଗାଧେଇ ନଥିଲା, ଆଉ ମୋର ମାମୁଁ ବି ଗାଧେଇ ନଥିଲା। ଏବେ ଗାଧେଇଲେ କହିବାକୁ ଗଲେ ମେଘ ହେଉଛି, ଶୀତକୁ ଡରି ଡରି ଗାଧେଇଲେ କହିବାକୁ ଗଲେ ଏବେ ମାନେ। ଆଉ ଜଣେ ବି ଯାଇଛନ୍ତି, ସେ ଆଉ ଗୋଟେ ଅଜାଟେ, ବୁଢ଼ା ଅଜାଟେ।
A few moments later.
ତ ଭାଇ, କହିବାକୁ ଗଲେ ଏବେ ଟିକେ କିଛି ପୂର୍ବରୁ ମେଘୁଆ କରିଥିଲା କି ନାହିଁ, ଏବେ କହିଲେ ବର୍ଷା ବି ହେଲାଣି ଆମ ପଟେ।
ମହାବାତ୍ୟା।
ତ ଦେଖ, ବର୍ଷା ଏବେ ହେଇକି ଉଦା ଉଦା ସବୁ ଯାଇଛି। ଆଉ ଆମର ବେଞ୍ଚ ଦେଖ, ପୁରା ଉଦା ହେଇଯାଇଛି, ହେଲେ ପୁରା ସବୁ ଶୁଖେଇଥିଲେ, କାଢ଼ି ଦେଇଛୁ। ଆଉ ଭାଇ, ଆଜି ଆମେ ମେଘୁଆ ପାଗରେ ଟିକେ କିଛି ଗୋଟେ ମୋର ଅଜା କହିବାକୁ ଗଲେ ଭିରକୁତିଆ ଲୋକଟା କହିବାକୁ ଗଲେ। ଦେଖନ୍ତୁ, ପିଠା ଫିଠା କଲାଣି ଆଉ ଗଣି ଗଣି ପାଞ୍ଚଟା କରିଛି। ଆମେ ଚାରି ଜଣ ଅଛୁ, ପାଞ୍ଚଟା ଗଣିଛୁ। ତ ହେରାକ ଆମକୁ ବି ଦେଇନାହିଁ ଚାଖା ପାଇଁ ତ। ତ କହିବାକୁ ଦେଖନ୍ତୁ, ତ ଗୋଟେ ଗୋଟେ କରୁଛି, ଆଉ ଗୋଟେ ଏପଟେ ମୋର ଅଜା ଗୋଟେ ଗୋଟେ ଖାଉଛି। ଆଉ ତ ଭାଇ, ଆମର କହିବାକୁ ଗଲେ ବେସନ ବି ନଥିଲା। ବେସନ ଏଇଟା ଅଟାରେ କରୁଛୁ। ଅଟା ଟିକେ କମ୍ ଥିଲା, ଟିକେ ଜଷ୍ଟ ଥିଲା, ଆଉ ଚିନି ଟିକେ ଥିଲା। ସେଟା ପୁରା ମିଶେଇକି ପୁରା ମୋର ଅଜା ପୁରା ପିଠା କରିସାରିଲାଣି। ଆଉ କହୁଛି କ'ଣ ନା ନାଇଁ, ଆର ସପ୍ତାହରେ ପିଠା କରିବା ବୋଲି। ତ ତାକୁ ଜଣା ସବୁ କହିବାକୁ ଗଲେ, ନହବା ଜିନିଷ ତାକୁ ଜଣା କହିବାକୁ ଗଲେ। ଆଉ ତେଲ ବି କଡ଼େଇର ଚକିରେ ଚକିରେ ପକେଇ ଦେଇଛି, କାହିଁକି ନା ଆମର ଟିକେ ସର୍ଟେଜ ତ ତେଲ। ଆଉ ଏଇ ସପ୍ତାହରେ କହିବାକୁ ଗଲେ ତେଲ ଦୁଇ ତିନିଟା ସରିଯାଇଛି। ହେଲେ ଆମେ ନହେଲେ ଗଲା ସପ୍ତାହରେ ଦୁଇଟା ତେଲରେ ଆମର ପୁରା ସପ୍ତାହଟେ ସଫିସିଏଣ୍ଟ ହେଉଥିଲା, କିନ୍ତୁ ଏଥର ଟିକେ ହେଲା ନାହିଁ।
ମୁଁ ଗୋଟେ ତେଲରେ ମାସେ ଚଲେଇଦେବି।
ତ ଭାଇ, ବର୍ଷା ହେଲା, ଦେଖନ୍ତୁ ଏବେ ବର୍ଷା ହେଲା। ତ ଆମର ତିନି ଜଣ କୁଆଡ଼େ ପଳେଇଲେଣି, ଆଉ ପଇସା ପତ୍ର ବି ଆମର ଛାଡ଼ି ନାହିଁ ତା, ସେଥିପାଇଁ ଆମର ସମସ୍ତେ ଏଇ ରୁମ୍ରେ ଅଛନ୍ତି। ନହେଲେ କହିବାକୁ ଗଲେ ରୁମ୍କୁ ମାର୍କେଟକୁ, ରୁମ୍କୁ ମାର୍କେଟକୁ ଖାଲି। ଭାଇ, ଆମର ଏଇଟା ସବୁ ପଡ଼ିଛି। ଆଉ ଏଠି ମୋ ରଜା ଗୁଡ଼ା ହେଲାଣି। ହାଇ। ଆଉ ରୋହିତ ଭାଇ ଆଜି କ୍ଷୀର ହେଇଯାଇଛି ପୁରା। ଓଇ କବାଟା କ'ଣ କି, ଯଦି ବର୍ଷା ହେଲା, ପବନ ହେଲା, ତ ବହୁତ ଜୋରରେ ବାଡି ହେଉଛି ଆଉ ସାଉଣ୍ଡ ବି ବହୁତ ଜୋରରେ ହେଉଛି, ଯେଉଁଥିପାଇଁ ତଳ ଲୋକରା ବି ପଳେଇ ଆସୁଛନ୍ତି ଦେଖିବା ପାଇଁ। ହେଲା କି ନାହିଁ? ତ ଭାଇ, ମୋ ରଜାକୁ ମୁଁ କହିଲି, ବାରମ୍ବାର ରିକ୍ୱେଷ୍ଟ କଲା ପରେ ମୋତେ ଏଇ ଗଡଜେଟ୍ ଦେଇଛି। ଯାହା ସେ ତାର ମାନ ସିଏ ରଖିଛି। ଆଉ ତ ଭାଇମାନେ, କହିବାକୁ ଗଲେ ସନ୍ଧ୍ୟାକୁ ଆସିଲାଣି। ତ ଭାଇ, ଆମର ରୋଷେଇ ଫୋଷେଇ ଆଜି କିଛି ହେଇନାହିଁ ତା, ଆଉ ପଇସା ପତ୍ର ବି ପଠେଇ ନାହିଁ ତା, ସେଥିପାଇଁ ରୋଷେଇ ବି କରା ହେଇନାହିଁ ତା। ତ ଆଉ ଟିକେ ହେଲେ ଯଦି ଲେଟ୍ ହେଲା ତ ମାନେ ଭାତ ବି ହେଇନାହିଁ ନା, ଯଦି ଆଉ ଟିକେ ଯଦି ଲେଟ୍ ହେଲା ପଇସା ପଠଉ ତ ଆମର ଆଜି ଲେଟ୍ ହେଇପାରେ। ତ ବର୍ଷା ବି ଛାଡ଼ୁନାହିଁ। ଏବେ ଦେଖନ୍ତୁ, ବର୍ଷା ବି ଟିକେ ଟିକେ ପକଉଛି, ଆଉ ଟୁପୁର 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 ହେଉଛି। କ'ଣ କରିବା, ପଇସା ପଠେଇଲେ ତ ଆମେ ଦୋକାନ ଯିବୁ, ଦୋକାନରୁ ଆସିଲେ ମାନେ କ'ଣ ରୋଷେଇ ବାସ କରିକି ଖାଇବୁ। ତ ଭାଇମାନେ, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଯଦି ହେଲା ତ କାଲି ଯଦି ସମୟ ନାହିଁ, ଯଦି ସୁବିଧା ହେଲା, ସମୟ ସୁବିଧା ଯଦି ହେଲା ତ ମୁଁ କାମ ସମ୍ପର୍କରେ ଦେଖେଇବି, କାମରେ ଆମେ କେଉଁ କରୁଛୁ। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ରେ କାଲିକା ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।